ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିର୍ଦ୍ଦେଶରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତ ମାନଙ୍କରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ସମ୍ପର୍କରେ 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଗୋପ ବ୍ଲକ ଧୁମାଲ ପଞ୍ଚାୟତଠାରେ ତାଲିମ ଶିବିରରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ ନବକିଶୋର ମହାପାତ୍ର, ନିମାପଡ଼ା ଅତିରିକ୍ତ କୃଷି ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, ଧୁମାଲ ପଞ୍ଚାୟତ ସରପଞ୍ଚ ମାନସ ସେନାପତି, ଗୋପ ବ୍ଲକ କୃଷି ଅଧିକାରୀ ନକୁଳ ମଲ୍ଲିକ, ସହକାରୀ କୃଷି ଅଧିକାରୀ ଚନ୍ଦ୍ରଶେଖର ଦାସ, ବିଟିଏମ୍ ସୁକାନ୍ତ ମହାରଣା, ଏଟିଏମ୍ ସମୀର ସାହୁ, ଜିତେନ ମହାପାତ୍ର, ଗ୍ରାମ୍ୟ କୃଷି କର୍ମଚାରୀ ପ୍ରଭାତୀ ଦାସ, ନାରାୟଣ ମହାରଣା, କୃଷକ ସାଥୀ ନରେଶ ଚନ୍ଦ୍ର ଦୁବେ, ଅଭିମନ୍ୟୁ ମହାପାତ୍ର, ନିରଞ୍ଜନ ଖଟୋଇ ପ୍ରମୁଖ ଯୋଗ ଦେଇଥିଲେ। ମାଟିର ସ୍ୱାସ୍ଥ୍ୟ ପରିଚାଳନା ଓ ମୃତ୍ତିକା ପରୀକ୍ଷା ସମ୍ପର୍କରେ ମୃତ୍ତିକା ଅଧିକାରୀ ଶ୍ରୀ ମହାପାତ୍ର ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ମୃତ୍ତିକା ସ୍ୱାସ୍ଥ୍ୟ ଓ ନିରନ୍ତର କୃଷି ନିମନ୍ତେ ପୁଷ୍ଟିକର ପରିଚାଳନା ସମ୍ପର୍କରେ ନିମାପଡ଼ା କୃଷି ଅଧିକାରୀ ଚାଷୀ ବୁଝାଇଥିଲେ। ଗୋପ ବ୍ଲକ କୃଷି ଅଧିକାରୀ ନକୁଳ ମଲ୍ଲିକ ସବୁଜ ଓ ଜୈବିକ ଖତର ବ୍ୟବହାର ଓ ଉତ୍ପାଦନ ପଦ୍ଧତି ସମ୍ପର୍କରେ କହିଥିବା ବେଳେ ଜୈବିକ ବନ୍ଧୁ ଜିଆ ଓ ପରିବେଶ ସୁରକ୍ଷା ସମ୍ପର୍କରେ କହିଥିଲେ। କୃଷି କର୍ମଚାରୀ ପ୍ରଭାତୀ ଦାସ ହାଣ୍ଡି ଖତର ପ୍ରସ୍ତୁତି ଓ ଏହାର ଉପକାରିତା ସମ୍ପର୍କରେ ଚାଷୀଙ୍କୁ ବୁଝାଇଥିଲେ। ସେହିପରି ପୋୟରା ପଞ୍ଚାୟତର ନିର୍ଗୁଣ୍ଡିଠାରେ 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ କୃଷି କର୍ମଚାରୀ ସେଣ୍ଟ ହେଲିନାଙ୍କ ଦ୍ୱାରା ଆୟୋଜିତ ଏହି ତାଲିମ ଶିବିରରେ ଅଧିକାରୀମାନେ ଯୋଗଦେଇ ମାଟି ପରୀକ୍ଷାର ମହତ୍ତ୍ୱ ଓ ତାର ଉପକାରିତା ସମ୍ପର୍କରେ ଉପସ୍ଥିତ 30 ଜଣ ଚାଷୀଙ୍କୁ ବୁଝାଇଥିଲେ। କୃଷି ବିଭାଗର ଏପରି କାର୍ଯ୍ୟକ୍ରମକୁ ସରପଞ୍ଚ ମାନସ ସେନାପତି ସ୍ୱାଗତ କରିବା ସହିତ ରାଜସ୍ୱ ଗ୍ରାମରେ ଏପରି ମୃତ୍ତିକା ତାଲିମ ଶିବିର ମାନ କରାଗଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଥିଲେ। କୃଷି ବିଭାଗ ପକ୍ଷରୁ ଖାତା, ବହି, ପେନ୍ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନ କରାଯାଇଥିଲା। ଏହି ଶିବିରରେ କୃଷି କର୍ମଚାରୀ ବେଣୁଧର ମଲ୍ଲିକ, ସୌମ୍ୟରଞ୍ଜନ ସିଂ ସମେତ କୃଷକ ସାଥୀ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।